କାମୁଡୁଛି କୁକୁର। ବାହାରକୁ ଗଲେ ସାଙ୍ଗରେ ବାଡ଼ି ନେଇ ଯାଉଛନ୍ତି ଲୋକେ। ସ୍କୁଲ କଲେଜ ଯିବାକୁ ଡରୁଛନ୍ତି ପିଲାଏ। ରାଜଧାନୀରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି କରିଛି ବୁଲା କୁକୁର। ବୁଲା କୁକୁରଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। କେବଳ କୁକୁର ନୁହେଁ, କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଦୈନିକ 60 ଜଣ ରୋଗୀ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁଙ୍କ କହିବା ଅନୁଯାୟୀ, ପୂର୍ବରୁ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା 30ରୁ 35 ଥିବାବେଳେ ମାସେ ହେବ 60 ପାର ହୋଇଛି। ଆବଶ୍ୟକ ସ୍ଥଳେ ପ୍ରତିକାର ପାଇଁ ବିଏମ୍ସିକୁ ଚିଠି ଲେଖାଯିବ। କିନ୍ତୁ ଜନସାଧାରଣଙ୍କ ମନରେ ଦିନକୁ ଦିନ ଭୟ ସୃଷ୍ଟି ହେଉଛି। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଗାଁ ଗହଳିରୁ ଲୋକେ ବିଭିନ୍ନ କାମରେ ଆସୁଛନ୍ତି। ରାତି ପାହିଲେ ଗହଳି ଚହଳି ହୋଇଯାଏ ରାଜଧାନୀ ଭୁବନେଶ୍ୱର। ଏତିକିବେଳେ ମୁଣ୍ଡ ବିନ୍ଧାର କାରଣ ସାଜିଛି ବୁଲା କୁକୁର। ମଝିରେ ବିଏମ୍ସି ତତ୍ପରତା ଦେଖାଇ ବନ୍ଧ୍ୟାକରଣ ପ୍ରକ୍ରିୟା ଆରମ୍ଭ କରିଥିଲା ଓ ବୁଲା କୁକୁରଙ୍କୁ ନେଇ ଭୁବନେଶ୍ୱର ବାହାରେ ଛଡ଼ାଯାଉଥିଲା। ବର୍ତ୍ତମାନ ସରକାର ଓ ବିଏମ୍ସିର ନଜର ଆଢୁଆଳରେ ଏ ସମସ୍ୟା ବଢ଼ିବାକୁ ଲାଗିଛି। ତେଣୁ ଦିନକୁ ଦିନ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲାଣି। ବେଳ ଥାଉଣୁ ସମାଧାନ ନହେଲେ ଏ ସମସ୍ୟା ବଢ଼ିବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ଗତ ମାସରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ କୁକୁର କାମୁଡ଼ା ନେଇ ଏକ ବଡ଼ ନିଷ୍ପତ୍ତି ଶୁଣାଇଥିଲା। ପ୍ରତି ଦାନ୍ତ ପିଛା ଲୋକଙ୍କୁ ମିଳୁଥିଲା 10,000 ଟଙ୍କା। କେବଳ ସେତିକି ନୁହେଁ, ଦାନ୍ତ ଦ୍ୱାରା ହୋଇଥିବା କ୍ଷତ ଚିହ୍ନ ଅନୁଯାୟୀ ଅତି କମ୍ରେ 20,000 ଟଙ୍କା ପାଉଥିଲେ ଆହତ ବ୍ୟକ୍ତି। ଅଧିକାଂଶ ଲୋକେ, ବିଶେଷ କରି ଛୋଟ ଛୁଆ, ବୁଲା କୁକୁର କାମୁଡ଼ାର ଶିକାର ହୋଇଥାନ୍ତି। ବୁଲା ବନ୍ୟଜନ୍ତୁଙ୍କ ଆକ୍ରମଣ ସମ୍ବନ୍ଧୀୟ 193ଟି ମାମଲାର ଶୁଣାଣି କରି ଏଭଳି କିଛି ରାୟ ଶୁଣାଇଥିଲେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ। ଦେଖିବାକୁ ବାକି ରହିଲା, ଏଭଳି ସ୍ଥିତିରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।